ପୁଣି ଖାକିରେ ଲାଗିଲା କଳଙ୍କର ଦାଗ। ଜଣେ ପୁଲିସ ଏଏସ୍ଆଇ ଆଉ ଜଣେ ହୋମଗାର୍ଡ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ଅଭିଯୋଗ ପରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ଚଳାଇଥିବା ବେଳେ ଶେଷରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ମୟୂରଭଞ୍ଜ ଜାମଦା ଥାନା ଏଏସ୍ଆଇ ଆନନ୍ଦ ମାଝୀ ବ୍ଲକ ହେଡକ୍ୱାର୍ଟରରେ ସେ ଏକାକୀ ରହୁଥିଲେ। ଏହି ସୁଯୋଗ ନେଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ओझा बोले कि खप्पा उतारो।
फिर?
फिर इज्जत लूट लिया।
ओ।
हाँ।
तो उसका बारे में आप कोई कंप्लेन दिए हैं क्या?
हाँ, दिए हैं।
पंचायत में दिए थे?
हाँ।
फिर उसका बाद पंचायत वाला क्या बोले?
पंचायत वाले बोले कि वो उसको सजा मिलना चाहिए।
ସେ ଅଞ୍ଚଳରେ ଜଣେ 17 ବର୍ଷୀୟ ନାବାଳିକା ଏଏସ୍ଆଇଙ୍କ କ୍ୱାର୍ଟର୍ସରେ କାମ କରୁଥିଲେ। ସୁଯୋଗ ପାଇ ଏଏସ୍ଆଇ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ନାବାଳିକାଙ୍କର ପିଉସା ଥାନାରେ ଏତଲା ଦେଇଥିଲେ।
गए थे तो एक मुन्नी टू भी गई थी हम लोग के साथ में। उसको अंदर बुलाया, हम लोग उसका बाहर में ही बैठे हैं बगल में।
जी।
उसके बाद हम लोग को तो वो बताने नहीं सकी, जो अपना बहन टू गई थी वो तो बताने नहीं सकी। बाद में घर आके घर वाले को बता दिया, लेडीज़ लोग को। उसके बाद हम लोग फिर गए दूसरा दिन, चलो शायद वो उसका पूजा में ही होगा, इसीलिए हम लोग कुछ उसके लिए कुछ नहीं किए थे उस समय। बाद में दूसरा दिन भी गए तो वो गलत काम किया, ऐसा उसका घर वाले को, अपना घर वाले को बता दिया। तो ये देवानंद पात्र बहुत गलत काम कर रहा है, बाबा का हिसाब में ढोंगी काम करता है और सबको परेशान करके रखा है।
ଏଟା ଗୋଟେ ସଙ୍ଗୀନ ଗୋଟେ ଅପରାଧ। ନାବାଳିକା ଜଣେ ଝିଅକୁ ବଳାତ୍କାର କରିଛି। ଏଟା ଗୋଟେ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ ଅଟେ। ଏହି ପ୍ରକାର ପୁଣି ସେଇ ଜାମଦା ଥାନାର ଜଣେ ଏଏସ୍ଆଇ ମଧ୍ୟ ଆନନ୍ଦ ମାଝୀ ଜଣେ ଦଳିତ ଆଦିବାସୀ ଝିଅକୁ ସିଏ ମଧ୍ୟ ରେପ୍ କରିଥିବାର ଖବର ଆସିଛି। ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା ଅଟେ।
ସେହିପରି 13 ତାରିଖ ଥାନାରେ ହୋମଗାର୍ଡ ଜାମଦା ବ୍ଲକ ଗୋଳନ୍ଦା ଗାଁରେ ଦେବାନନ୍ଦ ପାତ୍ରଙ୍କ ନାଁରେ ମଧ୍ୟ ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସିଥିଲା। ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତଦନ୍ତ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।